ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲ ରଶ୍ମିତା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ହେଇଗଲାଣି ରାତି ଟାଇମ୍ ହେଇଗଲାଣି, ରାତି ବାଜିଲାଣି ଏବେ 8ଟା ହେଇଗଲାଣି। ଆଉ ମୁଁ ରୋଷେଇ ହେଲେ ଅଧା ଅଧି ଷ୍ଟାର୍ଟ କରିଦେଲିଣି। ଆଜି ଅଧାରୁ ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ଭାତ ହେଇସାରିଲାଣି ମୋର। ମୁଁ ବର୍ତ୍ତମାନ କରିବି ତରକାରୀ। ତରକାରୀ ବସେଇବି, ତାପରେ ଖାଇବା ପିଇବା କରିବୁ ସମସ୍ତେ। ଆଜି ସଣ୍ଡେ, ସେଥିପାଇଁ ହଜବେଣ୍ଡ ବି ଆସିସାରିଲେଣି ଆଉ ପିଲାମାନଙ୍କର ପଢ଼ାପଢ଼ି ସରିଲାଣି, ସବୁ ବସିଛନ୍ତି ବାବାଙ୍କ ପାଖରେ ତାଙ୍କର। ଆଉ ଏବେ ବର୍ତ୍ତମାନ ମୁଁ ଆଉ ଟିକେ ତରକାରୀ ଅଛି, ତରକାରୀ ବାକି ଅଛି, ସେଇଟା କରିଦେବି। ତାପରେ ଆମେ ସମସ୍ତେ ଖାଇବା ପିଇବା କରୁ। ସାଙ୍ଗମାନେ, ଏବେ ମୁଁ ବନେଇବାକୁ ଯାଉଛି ଛତୁ ତରକାରୀ, ଶ୍ରାବଣ କଢ଼ ତରକାରୀ। ଆଉ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନେ ତ ଘରେ ସମସ୍ତେ ବନଉଥିବେ ଆଉ ମୁଁ ବି ବନଉଛି, ମୋ ଟାଇପ୍ର ମୁଁ ବନଉଛି, ଯୋଉଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଛତୁ ତରକାରୀ ପାଇଁ ନେଇଛି ଛତୁ, ଯେଉଁଟାକି ଶ୍ରାବଣ କଢ଼। ତାକୁ ମୁଁ ଭଲସେ ଧୋଇ ଦେଇଛି ଆଉ ସଫା କରିକି ତାକୁ ହଳଦୀ ପାଣିରେ ଗୋଟେ ଅଧଘଣ୍ଟାଟେ ବତୁରେଇ ରଖିଥିଲି। ତାପରେ ମୁଁ ତାକୁ ଭଲସେ ଚିପୁଡ଼ି ଦେଇଛି, ତରକାରୀ କରିବା ପାଇଁ ରଖିଦେଇଛି ଭଲସେ ଛାଣିକିରି। ଏଠି ମୁଁ ଟମାଟୋ ନେଇଛି, ବଡ଼ ବଡ଼ ସାଇଜ 2ଟା ଟମାଟୋ। ଆଉ ଏଠି ପିଆଜ, 5ଟା ପିଆଜ ନେଇଛି। ଆଉ ଏଠି ଅଦା, ରସୁଣ, ଜିରା ଆଉ ଡାଲଚିନି, ଅଳେଇଚ, ତେଜପତ୍ର ଏସବୁ ମିଶେଇ ଗୋଟେ ପେଷ୍ଟ କରିଦେଇଛି। ଏଇଟା ମସଲାରେ ମୁଁ ଦେବି। ଆଉ ଚାଲନ୍ତୁ ତରକାରୀ ବସେଇବା। ଏଠି ମୁଁ କରେଇ ବସେଇ ଦେଇଛି, କରେଇ ବି ତାତିଗଲାଣି। ଏବେ ଦେବି ମୁଁ ଏଥିରେ ତେଲ। ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୁଁ କରେଇରେ 4-5 ଚାମଚ ଖଣ୍ଡେ ତେଲ ଦେଇଦେଇଛି। ଏଥିରେ ମୁଁ ଏବେ ସୋରିଷ ଦେଇଦେବି ଟିକେ ଫୁଟଣ ପାଇଁ। ମୋତେ ସୋରିଷ ଫୁଟେଇଲେ ସବୁ ତରକାରୀରେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ସୋରିଷ ଫୁଟେଇ ଦିଏ। ସୋରିଷ ଟିକେ ଫୁଟେଇଦେବି। ସୋରିଷ ଟିକେ ପକେଇଦେବା। ଜାଳକୁ ଜୋର କରିଦେଲି। ସୋରିଷ ଫୁଟିଲା ପରେ ଆମେ ପକେଇବା ପିଆଜ। ସାଙ୍ଗମାନେ ଦେଖନ୍ତୁ, ସୋରିଷ ଫୁଟିଗଲାଣି। ବର୍ତ୍ତମାନ ମୁଁ ପିଆଜ ଦେଇଦେଉଛି ଏଥିରେ। ପିଆଜଟାକୁ ଟିକେ ଲାଲ ହେବ ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟା ଟିକେ ଭାଜି ହେଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେବା। ହଁ, କଣ କହୁନ? ସାଙ୍ଗମାନେ, ଏବେ ବର୍ତ୍ତମାନ ରୋଷେଇ ସରିଯିବ। ରିଷିର କାଲି ଏକ୍ଜାମ ଅଛି। ରିଷି ଟିକେ ପଢ଼ିବାକୁ ବସିବି। ପଢ଼ି ତ ସାରିଲାଣି ସିଏ, ଆଉ ଟିକେ ଦେଖିଦେବା କଥା କ'ଣ ହେଉଛି କ'ଣ ନାହିଁ ତାର ଟିକେ ଦେଖିବି। ବର୍ତ୍ତମାନ ସେମାନେ ବସିକି ତାଙ୍କର ଖେଳରେ ଲାଗିଛନ୍ତି। ଖେଳ କ'ଣ ଅର୍ଡ଼ର କରୁଛନ୍ତି ଅନଲାଇନ୍ ତ ଦେଖୁଛନ୍ତି ସେମାନେ ସବୁ, ଭାଇ ଭଉଣୀ ବାବା ତାଙ୍କର ମିଶିକି ଦେଖୁଛନ୍ତି। ମୋର ଏପଟେ ତରକାରୀଟା ଚାଲିଛି ରୋଷେଇ। ତରକାରୀ ହେଲା ପରେ ସମସ୍ତେ ଖାଇବେ। ବର୍ତ୍ତମାନ ପିଆଜ ଭାଜି ହେଇସାରିଲାଣି। ବାଟିକି ରଖିଥିବା ମସଲାକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଏଇ ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକେଇଦେବି। ତାକୁ ଭଲସେ କଷିବି। ସାଙ୍ଗମାନେ ଦେଖନ୍ତୁ, ମସଲାଟି ବର୍ତ୍ତମାନ କଷି ହେଉଛି। ଏଥିରେ ଆମେ ଦେଇଦେବା ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ମୁଁ କାଢ଼ିକି ରଖିଛି ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତିକି ଦରକାର ଆମେ ତାକୁ ସବୁ ଦେଇଦେବା। ମୁଁ 2 ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଯିଏ ଯେତିକି ରାଗ ଖାଇବେ ତାକୁ ଧରିକି ଦେବେ। ଏଥିରେ ଟିକେ ମୁଁ ପାଣି ଦେଇକି ଆକୁ ଭଲସେ କଷିବି। ଟିକେ ପାଣି ଦେଇ ଦେଉଛି। ମସଲାଟାକୁ ଆମେ ଭଲ ଭାବେ ମିଶେଇଦେବା।
ସାଙ୍ଗମାନେ, ମସଲାଟିକୁ ଆମେ 5ରୁ 7 ମିନିଟ୍ ଯାଏଁ ଆମେ ଭଲସେ କଷିବା। ତାପରେ କାଟିକି ରଖିଥିବା ଟମାଟୋ ଏଥିରେ ଆମେ ଦେଇଦେବା। ମସଲା ବର୍ତ୍ତମାନ ହେଇନି, ଏଥିରୁ ତେଲ ବାହାରିବା ଯାଏ ଆମେ କଷିବା। ସାଙ୍ଗମାନେ, ଦେଖିପାରୁଥିବେ ସାଇଡ଼ରୁ ତେଲ ବାହାରିଲାଣି। ମସଲାଟି ବର୍ତ୍ତମାନ ଆମର କଷି ହେଇସାରିଲାଣି। ଏଥିରେ ମୁଁ ଏବେ ଟମାଟୋ ପକାଇଦେବି। ଆପଣ ଚାହିଁଲେ ଟମାଟୋ ପକାଇବେ ଆଉ ଟମାଟୋ ମଧ୍ୟ ପକାଇ ପାରିବେନି, କିନ୍ତୁ ମୁଁ ଏଠି ଟମାଟୋ ଦେଇଛି। ଆମ ସମସ୍ତଙ୍କୁ ଟମାଟୋ ପସନ୍ଦ, ସେଥିପାଇଁ ମୁଁ ଟମାଟୋ ପକାଇଛି। ଟମାଟୋ ପକାଇଲା ପରେ ଟିକେ ଲୁଣ ଦେଇଦେବା ଆଉ ଆର ଲିଡ୍ କଭର୍ କରି ଆମେ 4ରୁ 5 ମିନିଟ୍ ଯାଇ ଛାଡ଼ିଦେବା। ସାଙ୍ଗମାନେ, ଦେଖିବା କିପରି ହେଇଛି ମସଲାଟି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ପ୍ରିପେୟାର ହେଇଗଲାଣି। ଏଥିରେ ମୁଁ ଛତୁକୁ ପକାଇ ଦେଉଛି। ଏବେ ଆକୁ ମସଲାକୁ ଛତୁ ସାଙ୍ଗେ ଭଲସେ ଗୋଳେଇ ଦେବି ଆଉ ଛତୁଟା ସିଝିଗଲା ପରେ ସେ ସଫ୍ଟ ହେଇଯିବ। ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ଦେବେ। ମୁଁ ତ ଖାଲି ଭାତ କରିଛି, ଡାଲି ଆଉ କରିନି ଆଜି, ସେଥିପାଇଁ ମୁଁ ଟିକେ ଝୋଳ କରିବି। ମାନେ ଯେତିକି ଦରକାର ଆକୁ ସେତିକି ଏଥିରେ ମୁଁ ପାଣି ଦେବି। ଦେଖିବି ଯେତିକି ଛତୁରୁ କେତିକି ପାଣି ବାହାରୁଛି, ତାପରେ ଦେଖିକି ଦେବି। ଆକୁ ବର୍ତ୍ତମାନ ଭଲସେ ମୁଁ ଏବେ ମିଶାଇ ଦେଉଛି। ଏଥିରେ ଆଉ ଟିକେ ମୁଁ ଲୁଣ ପକେଇବି। କମ୍ ପକେଇଥିଲି ଲୁଣ, ସେଥିପାଇଁ ଆଉ ଟିକେ ଲୁଣ ପକେଇବି। ତାକୁ ଭଲ ଭାବେ ମୁଁ ମିଶାଇଦେବି। ତାପରେ ଲିଡ୍ କଭର୍ କରିକିରି ଛାଡ଼ିଦେବି। ଛତୁ ସିଝିଲା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ଛାଡ଼ିଦେବି। ସାଙ୍ଗମାନେ ଦେଖନ୍ତୁ, ଛତୁକୁ ଆମେ ମିଶଉ ମିଶଉ ହିଁ ଛତୁ ସଫ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କଭର ଦେଇଦେବି ଆଉ ଛାଡ଼ିଦେବି ଛତୁକୁ ସିଝିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ମୋର ବସିଛି ଛତୁ ତରକାରୀ। ଆଉ ଦେଖନ୍ତୁ, ବାହାରଟା କେତେ ଅନ୍ଧାର ଅଛି ଆଉ ଲାଇଟ୍ ଲଗେଇନି। ପବନ ବଢ଼ିଆ ହେଉଛି, ବାହାରେ ବସିବାକୁ ବଢ଼ିଆ, ମାନେ ଆତ୍ମା ଶାନ୍ତି ଲାଗୁଛି ବସିଲେ ବାହାରେ। ଆଉ ବସିବା ଟିକେ, ଆଉ ସବୁବେଳେ ରାତିରେ ଟିକେ ବସୁଛୁ ସମସ୍ତେ, ଭଲ ଲାଗୁଛି ଟିକେ ବାହାରେ ବସିଲେ। ଆଉ ଏବେ ଯିବି ଟିକେ ବାହାରେ ବସିବୁ, ତାପରେ ଆସିକି ସମସ୍ତେ ଖାଇବୁ। ଦେଖିବା କ'ଣ ହେଇଛି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏତିକ ପାଣି ଛତୁରୁ ବାହାରି ପଡ଼ିଲାଣି। ବର୍ତ୍ତମାନ ଆଉ ଏଥିରେ କ'ଣ ମୁଁ ପାଣି ଦେବି? ଏତେ ହିଁ ହେଇଯିବ। ଆହୁରି ଭଲସେ ଛତୁଟା ସିଝିଗଲେ ଆହୁରି ପାଣି ଛାଡ଼ିବ, ସେ ତରକାରୀଟା ସେଟ୍ ହେଇଯିବ ସାଇଜ୍ରେ। ଆଉ ପାଣି ଦେବା ଦରକାର ନାହିଁ, ଆଉ ଦେଲେ ଆଉ ଟେଷ୍ଟ ଲାଗିବନି। ଏ ଭଲସେ ଫୁଟିବ ଆଉ ସିଝିବା ପାଇଁ ଆକୁ ଆଉ ଟିକେ ସମୟ ଛାଡ଼ିଦେବା। ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ରିଷି ଆଇଲୁ ଏଠି। ରିଷି, ହାଇ କରିଦେ। ଆଉ ଏଠି ସ୍ନେହା କାଟୁଛି ପିଆଜ। ଦେଖନ୍ତୁ, ସ୍ନେହା ହାଇ କରିଦେ। ଦେଖନ୍ତୁ, ପିଆଜ କାଟିଲାଣି ସ୍ନେହା ରାଣୀ। ଏବେ ସମସ୍ତେ ଖାଇବାକୁ ଯିବୁ। ତରକାରୀ ହେଇସାରିଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି ତରକାରୀଟା କିପରି ହେଇଛି। ତାପରେ ସମସ୍ତେ ଖାଇବାକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ଖାଇବାକୁ ବାଢ଼ି ଦେଖେ ତରକାରୀ ସାଇଡ଼ରେ ଦେଇଦି ନା।
ରଖିକା ବାବୁ ପାଇଁ ନବୁ ହେଲା, ଯା ପଳେଇ ଯା। ବାବା ପାଇଁ ପିଆଜ ରଖିନି। ଯାଇକି ଆକୁ ଟିକେ ଛାଡ଼ିଦିବ, ସେ ପଳେଇବ। ତୋର ଆଣି ଦେଇଦେଲେଣି ବେଟା, ଆଉ ଗୋଟେ ଦେଇଦେଲେଣି, ବାଢି ସାରିଲେଣି ନା ତୋ ପାଇଁ ହେଲେ?
ଆଗକୁ ଯାଇ କହିପାରୁନି, ମୁଁ ଗଲି ଆଗରେ ଯାଇ କହିଲି, ମତେ ମିଳିଲା।
ହଉ। ପିଆଜ, ପିଆଜ। ବାବା ପାଇଁ ଟିକେ ପିଆଜ ଦେବି। ପିଆଜ ଦରକାର ନେଇଯାଇଥା ପାଖକୁ।